ଆମମାନଙ୍କର ସମସ୍ତ ପାପକୁ ସେ କଣ କରିଥିଲେ? ମସ୍ତକରେ ନେଇଥିଲେ, ନାଇଁ କି? ପାପର ବୋଝ, ସମସ୍ତ ପାପର ବୋଝ ତାଙ୍କ ମସ୍ତକରେ ଥିଲା। ହାଲେଲୁୟା। ଆମମାନଙ୍କର ସମସ୍ତ ପାପର ବୋଝକୁ ସେ କଣ କରିଥିଲେ? ନିଜ କାନ୍ଧରେ ନେଇ ସେ କଣ କରିଥିଲେ? ଗଲଗଥା ରାସ୍ତା ମଧ୍ୟ ଦେଇକି ସେ କଣ କରିଥିଲେ? ଚାଲି ଚାଲି ଯାଇଥିଲେ ଏବଂ ସମସ୍ତ ଭୂଇଁରେ ସବୁ ସ୍ଥାନରେ ସେ କଣ କରିଥିଲେ? ନିଜର ରକ୍ତ ବୁହେଇଥିଲେ। ପୁରାତନ ନିୟମ ଯୁଗରେ କଣ କରାହଉଥିଲା? ମନୁଷ୍ୟ ପାପ କଲେ, ଯେତେବେଳେ ଯୀଶୁ ଆସିନଥିଲେ, ମନୁଷ୍ୟ କେମିତି ପାପ କ୍ଷମା ପାଉଥିଲା? କଣ ବଳି ଦଉଥିଲେ? ଛେଳି, କୁକୁଡ଼ା, ଗାଈ, ନାଇଁ କି, ମେଣ୍ଢା, ନିଖୁନ୍ତ, ଯୋଉଟା କି କୌଣସି ଖୁଣ ହେଇନଥିବ, ସେଇଟା ଦେଉଥିଲା, ବଳି ଦେଉଥିଲା ଆଉ ବର୍ଷ ଯାକର ପାପରୁ ମୁକ୍ତି ପାଉଥିଲା। ହେଲା, ବର୍ଷ ଯାକ ପାପରୁ ମୁକ୍ତି ପାଉଥିଲା କେବଳ ବର୍ଷକ ପାଇଁ। ବଳି ଦେଲା ପରେ ସେ କଣ କରୁଥିଲା? ସମାଗମ ତମ୍ବୁରେ ଚାରୋଟି ସିଂହ ଭଳିଆ ଜିନିଷ ରହୁଥିଲା। ସେଠି କଣ କରୁଥିଲା? ସେ ରକ୍ତ ସିଞ୍ଚନ କରୁଥିଲା। ତାପରେ ମଣିଷ ବର୍ଷ ଯାକର ପାପରୁ ମୁକ୍ତି ପାଉଥିଲା। ହାଲେଲୁୟା। କିନ୍ତୁ ପରମେଶ୍ୱରଙ୍କର ଯୋଜନା ହେଲା ଯେ ଏମିତି ଜଣେ ମେଷ ଶାବକ ବଳିଦାନ ହେବେ, ଯୋଦ୍ୱାରା ଏକାଥରକେ ସମସ୍ତ ପାପରୁ ମନୁଷ୍ୟ କଣ କରିବ? ବର୍ତ୍ତମାନର ପାପରୁ, ଅତୀତର ପାପରୁ ଏବଂ ଭବିଷ୍ୟତର ପାପରୁ ସେ କଣ କରିବ? ମୁକ୍ତି ପାଇବ। ହାଲେଲୁୟା।
ହାଲେଲୁୟା।
ତେଣୁକରି ପରମେଶ୍ୱରଙ୍କର ଗୋଟେ ଯୋଜନା ହେଲା। ତାପରେ କଣ କଲେ ପରମେଶ୍ୱର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପୁତ୍ରର ରୂପ ଧାରଣ କରି ପରମେଶ୍ୱର କଣ କଲେ? ଏ ପୃଥିବୀ ମଧ୍ୟକୁ ଆସିଲେ। ଜଣେ ନିଖୁନ୍ତ ମେଷ ଶାବକ ମଣିଷ ବଳି ହେଇପାରିବ କି? ମଣିଷ ନିଖୁଣ କି? ହାଲେଲୁୟା। ମନୁଷ୍ୟ ଯଦି ଆମେ ଆଦି ପୁସ୍ତକରୁ ଦେଖିବା, ମନୁଷ୍ୟର ପାପ କାର୍ଯ୍ୟ ହେତୁ ବନ୍ୟ ପଶୁ, ଗ୍ରାମ୍ୟ ପଶୁ ମାନେ ସମସ୍ତେ ଅଭିଶାପ ପାଇଥିଲେ। ପାଇଥିଲେ ନା ନାଇଁ? କିନ୍ତୁ ପାପ ମନୁଷ୍ୟ କରିଥିଲା, ଅଭିଶାପ କିଏ ପାଇଲା? ବନ୍ୟ ପଶୁ, ଗ୍ରାମ୍ୟ ପଶୁ, ଭୂମି, ଏ ସମସ୍ତ ବିଷୟ ସେ କଣ ହେଲା? ଅଭିଶପ୍ତ ହେଇଥିଲା। ମୁଁ ୟା ଉପରେ କିଛି କହିବା ପାଇଁ ଚାହିଁବି, ତାପରେ ପୁନରୁତ୍ଥାନକୁ ଆମେମାନେ ଯିବା। ଶୁଭ ଶୁକ୍ରବାର କାହିଁକି ପାଳନ କରୁ? ଶୁଭ ଅର୍ଥାତ ପ୍ରଭୁଙ୍କ ପାଇଁ ଶୁଭ ନଥିଲା ସେଇଟା। ସେ ଶୁଭ ଶୁକ୍ରବାର ଆମ ସମସ୍ତଙ୍କ ପାଇଁ, ମନୁଷ୍ୟ ଜାତି ପାଇଁ ଶୁଭ ଶୁକ୍ରବାର ଥିଲା। କାହିଁକିନା ସେ ଶୁକ୍ରବାର କଥା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। କିନ୍ତୁ ଶୁଭ ଶୁକ୍ରବାର ଆମେମାନେ ଯୋଉ ପାଳନ କରୁଛୁ, କେବଳ ତାଙ୍କର ବଳିଦାନର ଦିବସକୁ, ମନୁଷ୍ୟ ଜାତି ପ୍ରତି ତାଙ୍କ ପ୍ରେମକୁ ସ୍ମରଣ କରିବା ପାଇଁ, ତାଙ୍କ ବଳିଦାନକୁ ସ୍ମରଣ କରିବା ପାଇଁ ଆମେମାନେ ପାଳନ କରୁ। ପରମେଶ୍ୱର ଚିନ୍ତା କଲେ ଯେ ଜଗତରେ ତ କିଏ ବି ନିଖୁନ୍ତ ନାହିଁ। ଆଉ ପଶୁ ହଉଛି କଣ? ପଶୁମାନେ ସବୁବେଳେ ଶୁଚି ନୁହନ୍ତି। ହଁ, ପଶୁମାନେ ନିରୀହ ସତ, କିନ୍ତୁ ପଶୁମାନେ ସବୁବେଳେ ଶୁଚି ନୁହନ୍ତି। ପରମେଶ୍ୱର ଚିନ୍ତା କଲେ, ଆଉ କିଏ ବି ନାହାନ୍ତି ମୋ ଛଡ଼ା, ନାଇଁ କି? ମତେ ହିଁ ସ୍ୱୟଂ ଯିବାକୁ ପଡ଼ିବ। ମୁଁ ନିଜ ରୂପରେ ତ ଯାଇପାରିବି ନା, ମୋର ଚେହେରାକୁ କେହି ଦେଖିପାରିବେ ନାହିଁ, କାରଣ ମୁଁ ସୂର୍ଯ୍ୟ ଠାରୁ ତେଜ। ମୁଁ ପୁତ୍ରର ରୂପ ଧାରଣ କରି ଜଗତ ମଧ୍ୟକୁ ଯିବି। ସେଥିପାଇଁ ବାଇବଲ ଦେଖିବେ, ସବୁ ଜାଗାରେ ମନୁଷ୍ୟ ପୁତ୍ର, ମନୁଷ୍ୟ ପୁତ୍ର, ମନୁଷ୍ୟ ପୁତ୍ର ବୋଲିକି ଲେଖା ହେଇଛି। ମନୁଷ୍ୟ ପୁତ୍ର ବୋଲେ କଣ? ମନୁଷ୍ୟଙ୍କର ପୁତ୍ର, ନାଇଁ କି? ମଣିଷ ପିଲା। ତାପରେ ପୁତ୍ର ରୂପ ଧାରଣ କରିକି ଜଗତ ମଧ୍ୟରେ ସେ ରହିଲେ। କେତେ ବର୍ଷ ରହିଲେ? 33.5 ବର୍ଷ। 33.5 ବର୍ଷ ରହିଲେ। କାମ ଆରମ୍ଭ କରିବା ସମୟରେ ତାଙ୍କୁ 30 ବର୍ଷ, 30 ବର୍ଷରୁ ସେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ। ପୁଣି 33.5 ବର୍ଷ ପର୍ଯ୍ୟନ୍ତ ସେ କଣ କଲେ? ସେ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। ତାପରେ ତାଙ୍କୁ କ୍ରୁଶବିଦ୍ଧ କରିକି ହତ୍ୟା କରାଯାଇଥିଲା। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶବିଦ୍ଧ ହେଉ, ଏଇଟା ଈଶ୍ୱରଙ୍କର ହିଁ ଇଚ୍ଛା ଥିଲା। ଗୋଟେ ବହୁତ ଭୟଙ୍କର ବିଷୟଟା ଚିନ୍ତା କର। ଈଶ୍ୱର ଚାହିଁଥିଲେ, ପ୍ରଭୁ ଯଦି ଚାହିଁଥାନ୍ତେ, ତାଙ୍କୁ କେହି ମାରି ପାରିଥାନ୍ତେ କି? ପ୍ରଭୁ କହିଲେ, ଯେଉଁମାନେ ଅସ୍ତ୍ର ଶସ୍ତ୍ର ଧାରଣ କରନ୍ତି, ସେମାନେ ସେଇ ଅସ୍ତ୍ର ଶସ୍ତ୍ର ଦ୍ୱାରା ବିନଷ୍ଟ ହୁଅନ୍ତି। ହାଲେଲୁୟା। ତେଣୁକରି ସେ ବିନା ଅସ୍ତ୍ରରେ ସେ ଜଣେ ଯୁଦ୍ଧ ବୀର ତାଙ୍କୁ କୁହାଯାଏ ଏବଂ ବିନା ମୁକୁଟରେ। ହାଲେଲୁୟା। ଏଇଟା ସିନା ଖାସିୟତ, ମୁକୁଟ ପିନ୍ଧିଲେ ଯାଇକି ରାଜା, ବିନା ମୁକୁଟରେ ରାଜା ହେଇକିରି ଦେଖାଅ। ତ ପ୍ରଭୁଙ୍କୁ ସେଥିପାଇଁ ଆଶ୍ଚର୍ଯ୍ୟ ବୋଲିକି କୁହାଯାଏ। ତ ପୁତ୍ର ରୂପ ଧାରଣ କରି ଜଗତ ମଧ୍ୟକୁ ଆସିଲେ। ମୁଁ କହିଥିଲି, ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ, ତାଙ୍କର କର୍ମ ଆଶ୍ଚର୍ଯ୍ୟ, ତାଙ୍କର ମୃତ୍ୟୁ ମଧ୍ୟ ଆଶ୍ଚର୍ଯ୍ୟ।
ସେ ସାଧାରଣ ମରଣ ମରି ନଥିଲେ। ଗତ ଦିନମାନଙ୍କରେ ଆମେ କାଲବରୀ ବିଷୟ ଚିନ୍ତା କରୁଥିଲୁ। ତାଙ୍କର ମରଣ ବଡ଼ ଭୟଙ୍କର ମରଣ ଥିଲା। ସେ ସାଧାରଣ ମରଣ ମରିନଥିଲେ, କଦର୍ଯ୍ୟ କରି ତାଙ୍କୁ ମରାଯାଇଥିଲା। କିନ୍ତୁ ତଥାପି ବି ସେ କ'ଣ ହେଲେ? 3 ଦିନ ପରେ ପୁନରୁତ୍ଥିତ ହେଲେ। ଏଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ଶୁଭ ସମ୍ବାଦ। ଡିସେମ୍ବର 25 ଆମମାନଙ୍କ ପାଇଁ ବଡ଼ ବିଷୟ ନୁହଁ କିମ୍ବା ନୂଆ ବର୍ଷ ବଡ଼ ବିଷୟ ନୁହଁ। ଏଇଟା ହେଉଛି ଆମମାନଙ୍କର ସବୁଠାରୁ ବଡ଼ ପର୍ବ, ଜାଣିଛନ୍ତି କାହିଁକି? ଏଇ ଗତ ଦିନ ବିଜୟ ଯାତ୍ରା ମୁଁ ବିଷୟରେ କହିଥିଲି ନାଇଁ? ବିଜୟ ଯାତ୍ରା ଆମେ କାହିଁକି ପାଳନ କରୁ? ଆଜିର ଦିନ ପାଇଁ ପାଳନ କରୁ। ଅର୍ଥ ମୃତ୍ୟୁକୁ ଜଣେ ଜିତିବ। ସେତେବେଳେ ପ୍ରଭୁ ମରିନଥିଲେ, କିନ୍ତୁ ଆଡଭାନ୍ସ ବିଜୟ ଯାତ୍ରା ପାଳନ କରାଯାଇଥିଲା। ଏବେ ମୃତ୍ୟୁକୁ ବିଜୟ କଲେ ସେ ପ୍ରଭୁ ଯୀଶୁ।